ସ୍ୱାଧୀନତା ଦିବସରେ ଶିକ୍ଷକ ନିଜ ଜ୍ଞାନର ପରିଚୟ ଦେଲେ। ଜାତୀୟ ସଙ୍ଗୀତର ପଂକ୍ତି ମନଇଚ୍ଛା ପରିବର୍ତ୍ତନ କରି ଗାଇଲେ ଜାତୀୟ ସଂଗୀତ। ହଁ ଆଜ୍ଞା, ଆମେ କହୁଛୁ ଗତ ଅଗଷ୍ଟ 15 ତାରିଖର କଥା। ସ୍ୱାଧୀନତା ଦିବସରେ ଭାରତୀୟ ଜାତୀୟ ସଙ୍ଗୀତକୁ ମନଇଚ୍ଛା ବଦଳାଇ ଦେଲେ ଜଣେ ଶିକ୍ଷକ। ଏଭଳି କାର୍ଯ୍ୟ କରି ନିନ୍ଦିତ ହେଉଛି ଚାରିଆଡ଼େ। ଏହି ଦୃଶ୍ୟ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକ ତିଲକପୁର ଗାଁର ଉର୍ଦ୍ଧୁ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ।
ର ର ଅବିନି ଲୋ।
ଭାରତ ଭାଗ୍ୟ ବିଧାତା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗ, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ, ଭାରତ ଭାଗ୍ୟ ବିଧାତା।
ଭୁଲ ପଳାତିଓ। ର ର ଅବିନି ଲୋ।
ଭାରତ ଭାଗ୍ୟ ବିଧାତା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗ, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠ, ଭାରତ ଭାଗ୍ୟ ବିଧାତା।
ଭୁଲ ପଳାତିଓ।
ୟାଙ୍କୁ କିଭଳି ମିଳିଲା ଏହି ପଦବୀ? ପିଲାଙ୍କୁ ଏଭଳି ଶିକ୍ଷକ କି ପାଠ ପଢ଼ାଇବେ? ସୋସିଆଲ ମିଡିଆରେ ଦୃଶ୍ୟ ଏବେ କଏଦ ହେବା ସହିତ ଘୁରି ବୁଲୁଛି ଚାରିଆଡ଼େ। ଅଭିଯୋଗ ମୁତାବକ, ସ୍ୱାଧୀନତା ଦିବସ ପାଳନ ସମୟରେ ଏହି ସ୍କୁଲରେ ଛୋଟ ଛୋଟ ପିଲାଙ୍କ ସହ ଏହି ସ୍କୁଲର ଶିକ୍ଷକ ଜଣକ ଜାତୀୟ ସଂଗୀତ ବୋଲିଥିଲେ। କିନ୍ତୁ ଦୁଃଖର ବିଷୟ, ଶିକ୍ଷକ ଜଣକ ଜାତୀୟ ସଙ୍ଗୀତଟିକୁ ସମ୍ପୂର୍ଣ୍ଣ ରୂପେ ଭୁଲ ଗାଇଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।